ପଣବନ୍ଦୀ ଥିବା ଓଡ଼ିଆ ଯୁବକ ଘରକୁ ଫେରିଲେ। ଓଡ଼ିଆ ମାଟିର ପୁଅ ଆଦର୍ଶ ବେହେରା ସମସ୍ତ ଝଡ଼ ଜଞ୍ଜାଳକୁ ସହି ସୁରକ୍ଷିତ ଭାବେ ନିଜ ଗାଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତର କୋଟକଣା ଗ୍ରାମରେ ଆସି ପହଞ୍ଚିଛନ୍ତି। କିଛି ବର୍ଷ ହେଲା ସୁଦାନ ଦେଶରେ ଗୃହଯୁଦ୍ଧ ପରିସ୍ଥିତିରେ ଫସିଥିବା ଓଡ଼ିଆ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ସୁରକ୍ଷିତ ଭାବରେ ସେ ଫେରି ନିଜ ଜନ୍ମ ମାଟିରେ ପହଞ୍ଚି ପାରିବେ, ସେ ଏକଥା ଭାବିପାରିନଥିଲେ। ଶ୍ରୀ ବେହେରାଙ୍କ ପିତାମାତା ନିବେଦନକୁ ବିଚାର କରି ଜିଲ୍ଲାପାଳ ଓ ଏସ୍ପି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଜିତ କୁମାର ବର୍ମା ଶ୍ରୀ ବେହେରାଙ୍କୁ ଡକାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ନିଜ ଗାଁ ମାଟିରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ଥିବାରୁ ସୁଦାନରୁ ଫେରନ୍ତା ଆଦର୍ଶ ବେହେରାଙ୍କୁ ପାରାଦୀପରେ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦେଲେ ଜିଲ୍ଲାପାଳ ଶ୍ରୀ ସୋନାଲ। ନିଜ ଜିଲ୍ଲାରେ ମୁଁ କାମ କରିବାର ସୁଯୋଗ ପାଇଥିବାରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଉତ୍ସାହିତ ଅଛି, ବହୁତ ନୂଆ ଜୀବନ ପାଇଛି, ମୁଁ ବହୁତ ଖୁସି ଅଛି ଆଜି।
କ'ଣ ରହିଥିଲା ସେଠିକାର?
ସେଠିକା ପରିସ୍ଥିତି ବହୁତ ଖରାପ ଥିଲା। ମୋ ସହିତ ବି ବହୁତ ଖରାପ ଘଟିଛି, ସେଇଟା ବି କଳ୍ପନା କରିହେବନି, କହିହେବନି। ବହୁତ ଖରାପ ଘଟିଥିଲା, କିନ୍ତୁ ଯେଉଁଟା ମୋ ଭାଗ୍ୟରେ ଥିଲା ସେଇଟା ମୁଁ ଇଏ କରିଛି।
ସେଠି କୋଉଠି ଶୋଉଥିଲେ କ'ଣ?
ସେଠି 3 ଦିନ ମୁଁ ଜଙ୍ଗଲରେ ଶୋଇଛି। ମାସେ ଦେଢ଼ ମାସ ମୁଁ ଜେଲରେ ଥିଲି। ଜେଲରେ ଗୋଟେ ଅନ୍ଧାର କୋଠରୀ ଭିତରେ ମୁଁ ଥିଲି।
ଖାଉଥିଲେ କେମିତି କ'ଣ?
ଖାଇବା ସେମିତି ଠିକ୍ସେ ମିଳୁନଥିଲା। ଗୋଟେ ବିସ୍କିଟ୍, କେବେ ବ୍ରେଡ଼, ଏ ଗୋଟେ ଗୋଟେ ମିଳୁଥିଲା। ପେଟ ପୁରା ଖାଇବା, ଭଲ ପାଣି ବି ମିଳୁନଥିଲା, ଯେଉଁଥିରେ କି ଆମର ଡେଙ୍ଗୁ ସୃଷ୍ଟି ହୁଅନ୍ତି, ସେଇଭଳିଆ ପାଣି ମୋତେ ପିଇଛି ମୁଁ। ମୋତେ ନିର୍ଯାତନା ସେମିତି କିଛି ମୋତେ ଦେଇନାହାନ୍ତି।
ନିର୍ଯାତନା କେମିତି କ'ଣ?
ମୋ କଥା କେହି ଶୁଣନ୍ତିନି, ମୋତେ ଜବାବ କେହି ଦିଅନ୍ତିନି, ମୋ ଆଡ଼କୁ କେହି ବି ଅନାନ୍ତିନି, ମୋତେ କେହି ବି ପଚାରି ନାହାନ୍ତି ନା ମୁଁ ମୋ ପ୍ରୋବ୍ଲେମଟା କ'ଣ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେମାନେ ବି ମୋ କଥା ଶୁଣି ନାହାନ୍ତି। କିନ୍ତୁ ଆଜି ମୋ ଭାରତ ସରକାର, ମୋ ରାଜ୍ୟ ସରକାର, ମୋର ଯେଉଁ ଆମର MP, ML ମହାଶୟ, ସମସ୍ତଙ୍କୁ, ଆମର ରେଡ଼୍ କ୍ରସ୍ କଳ୍ପନା ମ୍ୟାଡ଼ାମ୍, ସମସ୍ତଙ୍କ ସହାୟତାରୁ ମୁଁ ଆଜି ଖୁସି ଖୁସିରେ ମୋତେ ସେଫଲି ମୋତେ ପହଞ୍ଚେଇଛନ୍ତି ମୋ ଗାଁ ମାଟିରେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ ଗୋଟିଏ ଜାଗାରେ ଜଙ୍ଗଲରେ ରହୁଥିଲେ ନା ବିଭିନ୍ନ ଜାଗାକୁ ଆପଣ ନେଉଥିଲେ?
ବହୁତ ଖୁସି ଅଛି। ନାଇଁ, ଗୋଟେ ଜାଗାରେ ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି।
ଆଉ ଯୋଉ ଆଜି ଆତ୍ମୀୟଙ୍କ ପାଖରେ ଆଜି ମିଶିଛନ୍ତି, ଆଜି ଆତ୍ମୀୟ ସମସ୍ତଙ୍କୁ ଦେଖିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଅଛି।
ଆଜି ପ୍ରଶାସନ ତରଫରୁ ଆପଣଙ୍କୁ ପାରାଦୀପରେ ଚାକିରି କଥା ବି ମଧ୍ୟ କୁହାଯାଇଛି, ତାକୁ ନେଇ କେତେ କ'ଣ ଖୁସି?
ପ୍ରତିଶ୍ରୁତି ମୋତେ ଦିଆଯାଇଛି, ବହୁତ ଖୁସି ଅଛି।
କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ମୋତେ ପ୍ଲାଷ୍ଟିକ୍ କାରଖାନାରେ ମୋତେ ଜବ୍ କରାଇଦେବେ ପ୍ରତିଶ୍ରୁତି ଦେଇଛନ୍ତି। ମୋ ରାଜ୍ୟରେ ମୁଁ ଏଇଠି ରହିବା ପାଇଁ ପ୍ରତିଶ୍ରୁତି ମୋତେ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ ଆଜି?
ବହୁତ ଖୁସି ଲାଗିଲା ମୋତେ ବି। ମୋ ଜିଲ୍ଲାପାଳ ମୋତେ ପ୍ରତିଶ୍ରୁତି ଦେଲେ, ବହୁତ ବି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୁଁ ଦୀପକ କୁମାର ବେହେରା, ଆଦର୍ଶ ବେହେରାଙ୍କର ଶଳା ଲାଗିବି।
ବହୁତ ଦିନ ପରେ, ବହୁ ଅପେକ୍ଷା ପରେ ଆଜି ଆଦର୍ଶ ଗାଁ ମାଟିରେ ପାଦ ଦେଇଛନ୍ତି, ତାଙ୍କର ଯୋଉ ମାନେ ଜନ୍ମ ମାଟି ଘରକୁ ଫେରିଛନ୍ତି। ତ ତାକୁ ନେଇକରି ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏଇ ଯୋଉ ଖୁସିର କେମିତି ବ୍ୟକ୍ତ କରିବେ, ମୋତେ ବ୍ୟକ୍ତ କରିବେ।
ଯେତେ ଖୁସି ଅଛୁ, ତାର କେତେ ମାତ୍ରାରେ ଖୁସି ଅଛୁ ତାକୁ ଆମେ ବର୍ଣ୍ଣନା କରିପାରିବୁନି। କାରଣ କାଲି ମୋତେ ସନ୍ଧ୍ୟା 8:35 ସୁଦ୍ଧା ଆମର ଜିଲ୍ଲାର ଆରକ୍ଷୀ ଅଧିକାରୀ SP sir ମୋତେ ଫୋନ୍ କରି, ଗୋଟେ ଜଷ୍ଟ ଫୋନ୍ ଆସିଲା, ସାର୍ କହିଲେ, "ଆଉ ଦୀପକ, ଗୋଟେ ଗୁଡ୍ ନ୍ୟୁଜ୍ ଫର୍ you." ମୁଁ କହିଲି, "କ'ଣ ସାର୍ କହୁନାହାନ୍ତି?" ନା, "ଗୁଡ୍ ନ୍ୟୁଜ୍ ହେଉଛି ତୁମ ଭାଇ କାଲି ଆସୁଛନ୍ତି, ତୁମେ କାଲି 8:30 ତାଙ୍କୁ ରିସିଭ୍ କରିବ ଭୁବନେଶ୍ୱରରୁ।" ମୁଁ ସକ୍ ହେଇଯାଇଥିଲି। ମୁଁ କ'ଣ ସତ କଥା ସାର୍ କହୁଛନ୍ତି ନା ମିଛ କହୁଛନ୍ତି? ନା, SP ଜଣେ କେବେ ମିଛ କହିପାରିବ? ମୁଁ କହିଲି, "ସାର୍, ସତ କଥା ନା?" ସାର୍, ଦୀପକ, ନିହାତି ସତ, ତୁମେ କାଲି 8:30ରେ ଯାଇକି ତୁମ ଭାଇକି ରିସିଭ୍ କରିବ। ସେବେଠାରୁ ମୋ ମନ ପୁରା ବହୁତ ଖୁସି ହେଇଯାଇଛି, ପାଦ ଯେମିତି ଝୁମି ଉଠୁଛି। ପରିବାର ସମସ୍ତେ ଆମେ କାଲି ରାତି ଅଧରୁ ହିଁ ଭୁବନେଶ୍ୱର ଚାଲି ଯାଇଥିଲୁ, ଭାଇ କେମିତି ଦେଖିବୁ, କେମିତି ଗୋଟେ ଝଲକ ପାଇବୁ ମୋ ଭାଇର। ବହୁତ ଖୁସି ଅଛି।
ପହଞ୍ଚୁଛନ୍ତି ଆଜି, ଗାଁରେ ପହଞ୍ଚିଛନ୍ତି, ମନ୍ଦିର ମୁଣ୍ଡିଆ ମାରିଛନ୍ତି, କଣ କହିବେ?
ଆଜ୍ଞା।
ଗାଁକୁ ଗାଁ ଘରକୁ ଆସିଛନ୍ତି।
ଗାଁରେ ବହୁତ ଖୁସିର ମାହୋଲ, ଝୁମି ଉଠିଛନ୍ତି ସମସ୍ତେ। ସମସ୍ତେ ଆଜି ଖୁସିରେ ପୁରା ଝୁମି ଯାଇଛନ୍ତି, କାରଣ ଗାଁର ପୁଅ ଗାଁକୁ ଫେରିଛି। ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ଯେଉଁ ବିପଦ ମୁଖରେ ସେ ପଡ଼ିଥିଲା, ସୁଦୂର ଆଫ୍ରିକାରେ ଯେଉଁ ଆତଙ୍କବାଦୀଙ୍କ ସଂଗଠନରେ ସେ ଫସି ରହିଥିଲା, ଜୀବନ ମରଣ ସଂଘର୍ଷ, କେମିତି ଫେରିବ, କ'ଣ କରିବ, ଆମେ କେତେ ଦେବାଦେବୀ କେତେ ଜାଗାରେ ମୁଣ୍ଡ ପିଟି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛୁ।
ସାଂସଦ ଆଉ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାନ୍ତୁ।
ଏ ସବୁ ପାଇଁ ଭଗବାନଙ୍କର ଆଶୀର୍ବାଦ ରହିଛି ହିଁ ରହିଛି, କିନ୍ତୁ ମାନବ ଶରୀରରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସେ ସବୁ ତାଙ୍କୁ ତ ଆମେ କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କ ଋଣୀ, ମାନେ ଋଣ ଶୁଝିପାରିବୁନି। ସେ ପ୍ରଥମେ ହେଉଛନ୍ତି ଆମ ଭାରତ ସରକାର, ନରେନ୍ଦ୍ର ମୋଦି ଯିଏକି ଆମ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଯିଏ ମୁଖ୍ୟ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଜଗତସିଂହପୁର ଜିଲ୍ଲାର ସାଂସଦ ବିଭୂଷଣ ତରାଇ ସାର୍ ଏବଂ ଆମର ତିର୍ତ୍ତୋଲ ମାଟିର ଯିଏ ବିଧାୟକ ରମାକାନ୍ତ ସାର୍, ଯିଏକି ଆମର ସ୍ୱର ସବୁବେଳେ ବିଧାନସଭାରେ, ପାର୍ଲାମେଣ୍ଟରେ ବହୁ ମାତ୍ରାରେ ଉଠେଇଛନ୍ତି, ଯାହାଫଳରେ କି ଆମ ଭାଇଟି ଆଜି ଫେରି ଆସିଛି। ଏମାନଙ୍କ ଛଡ଼ା ଆଉ ଜଣେ ମହିୟସୀ ମହିଳା ଯିଏ ଆମ ସହିତ ସବୁବେଳ ପାଇଁ ଅଛନ୍ତି, ଯେବେଠାରୁ ଅକ୍ଟୋବର 24 ଠାରୁ ସେ ଆମ ଭାଇ କିଡ଼ନାପ୍ ହୋଇଛି, ସେ ମହିଳା ଜଣକ ଆମକୁ ପୁରା ସୁଦୂର ସୁଇଜରଲ୍ୟାଣ୍ଡ ପର୍ଯ୍ୟନ୍ତ ICRCର ଯିଏ ହେଡ଼୍ ଅଫିସ୍ ସେଠିକି ଆମକୁ ନେଇଯାଇଥିଲେ, ତାଙ୍କ ସହିତ ଆମର କଣ୍ଟାକ୍ଟ କରିଥିଲେ। ସେ ହେଉଛନ୍ତି କେହି ନୁହନ୍ତି, ଆମର ରେଡ଼କ୍ରସର ଫର୍ମର ଡାଇରେକ୍ଟର ଡକ୍ଟର ମେଜର କଳ୍ପନା ଦାସ ମହାଶୟା, ଯିଏକି ଆମକୁ ମା ଭଳି ସେ ଆମକୁ ପଥ ପ୍ରଦର୍ଶନ କରିଛନ୍ତି। ଆମ ଯେତେ ଲେଖା, ଯେତେ ରାଇଟ୍, ଯେତେ ଯାହା ଆମେ କରିଛୁ, ଯେତେ ଟାଇପ୍ ଯେଉଁ ମନ୍ତ୍ରୀ ହେଉ, ଯେଉଁ ଏମ୍ଏଲ୍ଏଙ୍କ ପାଖକୁ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ପାଖକୁ ହେଉ, ଯାହା ଯାହା ପାଖକୁ ଆମେ ଯାହା ବି ଲେଖିଛୁ, ଯେଉଁ ଗୁହାରି କରିଛୁ, ସବୁ ସେ ମ୍ୟାଡ଼ାମଙ୍କ ମାଧ୍ୟମରେ କରିଛୁ। ଯାହା ବି ହେଉ, ଆମ ପାଇଁ ସମସ୍ତେ ଲାଗିଛନ୍ତି। ପ୍ରଥମେ ଆମର ଯେଉଁମାନେ ଆମକୁ ଲୋକଲୋଚନକୁ ଆଣିଥିଲେ, ସେ ଆମର ମିଡ଼ିଆ ଭାଇ, ଆପଣମାନେ ମୋ ସମ୍ମୁଖରେ ଅଛନ୍ତି। ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି। ମୋର ଗୋଟେ କଲ୍କୁ ସମସ୍ତେ ମାନେ ସହଯୋଗ କରିକିରି ମୋତେ ଲୋକଲୋଚନକୁ ଆଣିଲେ, ମୋ ଭାଇଟାକୁ ଉଦ୍ଧାର କରିଲେ।
ଏଠି ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି, ସମସ୍ତେ ଖୁସି ଅଛନ୍ତି।
ସମସ୍ତେ ବହୁତ ଖୁସି ଅଛନ୍ତି। ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ଯେଉଁମାନେ ଆମର ଇଣ୍ଡିଆନ୍ ଲୋକଙ୍କୁ ଭଲ ପାଆନ୍ତି, ଫରେନର୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଫରେନ୍ ନ୍ୟୁଜ୍ ଦେଖିଛନ୍ତି, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଦେଖିଛନ୍ତି। BBC, ABT, NBT ଏବଂ ସବୁଥିରେ ସେ ନ୍ୟୁଜ୍ ବାଜିଛି। ଯେଉଁମାନେ ଇଣ୍ଡିଆନକୁ ଭଲ ପାଆନ୍ତି ସମସ୍ତେ ଡାକିଛନ୍ତି। ସମସ୍ତଙ୍କର ଠାକୁରଙ୍କୁ ଡାକିବାରୁ ଠାକୁରଙ୍କର ଆଶୀର୍ବାଦ ମୋ ଭାଇକି ଫେରାଇ ଆଣିଛି। ମୁଁ ସର୍ବଶେଷରେ ପୁଣି ଥରେ ଆମ ଭାରତ ସରକାର, ରାଜ୍ୟ ସରକାର, ସାଂସଦ ଆଉ MLA, Tirtol MLA ଏବଂ କଳ୍ପନା ମ୍ୟାଡ଼ାମ ଏବଂ ଶେଷରେ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ମୋତେ ପ୍ରତି ମୁହୂର୍ତ୍ତରେ ସହଯୋଗ କରିଛନ୍ତି ମୋ ପାଇଁ। କିଛି ମିଡ଼ିଆ ଭାଇ ତ କାନ୍ଦି ପକାଇଛନ୍ତି। ମୁଁ ମୋ ପାଖରେ ମଧ୍ୟ ଭାଇ ସାର୍ ଭାଇ ଅଛନ୍ତି ଯିଏ କାନ୍ଦି ପକାଇଲେ ସେଦିନ ରାତିରେ, ମାନେ ଲେଟ୍ ନାଇଟ୍ ରାତି 1ଟାରେ ଆସି ମିଡ଼ିଆ ଏଠି ସମସ୍ତେ ପହଞ୍ଚିଥିଲେ, କଭରେଜ୍ କରିଥିଲେ। ସାରା ଦୁନିଆ ମୋ ଭାଇକି ଜାଣି, ଭାଇ ହଜିଛି ବୋଲି, ଭାଇ ସେଠି ଫସିଛି ବୋଲି ଜାଣିଥିଲା। ଯାହା ହଉ, ଆଜି ସମସ୍ତଙ୍କୁ କୃତଜ୍ଞତା ସହିତ କୋଟି କୋଟି ପ୍ରଣାମ ହୃଦୟରୁ ମୁଁ ଜ୍ଞାପନ କରୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।